କୋଉ ଥାନାର ଡିଏସ୍ପି ଟିକେ କହିଲେ?
ମାନେ ମୋ ମାର୍କେଟ ଗୋଟେ ପୁଲିସ ବାଲା ବାଡ଼େଇଛନ୍ତି ମୋ ମାର୍କେଟ ଦିହରେ। ବାଡ଼େଇ ସାହସ କଲେ କେମିତି ସିଏ? ଆପଣ ଯୋଉ ପୁଲିସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ରୋଡ ଉପରେ ଗାଡ଼ି ଥୋଇଛନ୍ତି ମାନେ ଗୋଟେ ପୁଲିସର କର୍ତ୍ତବ୍ୟ କହିବ ସିଏ ରୋଡ ଉପରେ ଗାଡ଼ି କାଢିବ। ସେ ଡ୍ୟୁଟିରେ ଅଛନ୍ତି, ସେ ଡ୍ୟୁଟିରେ ଅଛନ୍ତି। ରୋଡରୁ ଖାଲି କରିବାକୁ କହିବାର ଅଧିକାର ତାଙ୍କର ଅଛି। ଆଉ ତାହେଲେ ବାଡ଼େଇଲେ କ'ଣ ପାଇଁ? କାହିଁକି ବାଡ଼େଇଲେ? କାହିଁକି ବାଡ଼େଇଲେ? ରେକର୍ଡିଂ ଚାଲିଛି। କ'ଣ ପାଇଁ କି ଆପଣ ବାଡ଼େଇ ପାଇଲେ? ଗୋଟେ ଶୁଣନ୍ତୁ, ଆପଣ କହୁଛନ୍ତି ମୁଁ
ଆପଣ ଖାଲି କହିଦଉନାହାନ୍ତି କୋଉ କୋଉ ଥାନାରେ ଅଛନ୍ତି।
ତାଙ୍କ କର୍ତ୍ତବ୍ୟ ସିଏ କରିଛନ୍ତି। ଆଉ ଥାନାରେ କରିବେ ତ?
ହଁ, ଥାନାରେ କରିବେ। ସେ ଥାନାରେ ଯେତେବେଳେ ମତେ ଦେଖିବେ, ତାପରେ ସେତେବେଳେ ବି ପଚାରିବେ କାହିଁ ପଚାରୁଛନ୍ତି।
ନ୍ୟୁଜ୍ ବାଲା, ଇଏ ଝିଅ ନ୍ୟୁଜ୍ ବାଲା।
ହେଲା।
ନା ନା, ଥାନାରେ କଥା ନୁହଁ। କାହିଁକି?
ଭିଏସ୍ଏସ୍ ହାଟରେ ସେ ଗାଡ଼ିରେ ରୋଡ ମେନ୍ ରୋଡ ଉପରେ ରଖିଥିଲେ। ମୁଁ ତାଙ୍କୁ କହିଲି, କାହିଁକି ଆପଣ ଆଜ୍ଞା ମେନ୍ ରୋଡ ରଖିଛନ୍ତି? ନା, ମୁଁ ଡିଏସ୍ପି, ତମେ ମୋତେ ଚିହ୍ନି ପାରୁନ? ସେଠୁ ମୁଁ ସାର୍ଙ୍କୁ ଫୋନ୍ କଲି। ସାର୍ ମୋତେ କହିଲେ ଯେ ତାଙ୍କ ଫଟୋ ଉଠାଅ। ମୋ ଫଟୋ ଉଠା, ମୋତେ ଏତେ ଜୋର ସେ ମାରିଲେ ଆଜ୍ଞା, ମୁଁ କାଦୁଅ ଉପରେ ହାମୁଡ଼େଇ ପଡ଼ିଲି। ମୋ ଡ୍ରେସ୍ର ଅବସ୍ଥା ଆପଣ ଦେଖନ୍ତୁ। ହଁ, ନାଇଁ, ସିଭିଲରେ ଥିଲେ, ସିଭିଲରେ ଥିଲେ। ସେ ମଟନ ହାତ ଦେଖନ୍ତୁ, ମୋ ଡ୍ରେସ୍ର ଅବସ୍ଥା, ମୋ ଡ୍ରେସ୍ ଦେଖନ୍ତୁ, ମୋ ଡ୍ରେସ୍ର କ'ଣ ସେ ଅବସ୍ଥା କରିଛନ୍ତି। ମୋତେ ମାନେ ସେ ମଟନ କଟା ଉପରେ ପକେଇ କ'ଣ ଅବସ୍ଥା କରିଛନ୍ତି ଦେଖନ୍ତୁ। ହଁ, ସେ ମେନ୍ ରୋଡରେ ରଖିଥିଲେ ଗାଡ଼ି। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୋର ସାର୍ ଟିକେ ରଖିଲେ, ମୁଁ ଅନ୍ ଡ୍ୟୁଟି ଅଛି, ଆପଣ ରଖିଦିଅନ୍ତୁ। ନା, ମୁଁ ଡିଏସ୍ପି, ତମେ କ'ଣ ଜାଣିପାରୁନ? ତମେ ତ କ'ଣ ଭାବୁଛ କି ତମ ଚାକିରି ଖାଇଦେବି? ତାପରେ ମୁଁ ସାର୍ଙ୍କୁ ଫୋନ୍ କଲି, ସାର୍, ଏଇଭଳିଆ ଘଟଣା ହେଇଛି। ସେ କହିଲେ, ଠିକ୍ ଅଛି, ତମେ ତା ଫଟୋଟା ଉଠାଅ। ଫଟୋ ସାର୍ ପୁଣି ମୋତେ ଆଉ ଥରେ ସେ ଗୋଇଠାଟେ ମାରିଲା। ମତେ ପଛୁଆ ଗୋଟେ ଧକ୍କା ମାରିଲା, ମୁଁ ଜାଣିପାରିଲି, ନୋଟି ପଡ଼ିଲି। ଏଇ ଆଣ୍ଠୁଟା ମୋର ଫ୍ରାକ୍ଚର ହେଇଯାଇଛି, ଡାହାଣ ପଟ ଆଣ୍ଠୁ।
ଆପଣଙ୍କୁ ସେ କାହିଁକି ଆଜ୍ଞା ଆକ୍ରମଣ କଲେ? କଣ ଆପଣ ତ କେମିତି
ମୁଁ ଆଜ୍ଞା ଅନ୍ ଡ୍ୟୁଟିରେ ଥିଲି। ମୁଁ ତାକୁ ରିକ୍ୱେଷ୍ଟ କଲି, ଆପଣ ସେ ମଟନ ବାଲାକୁ ପଚାରୁ, ସେ କହିବ। ମୁଁ ଆଜ୍ଞା ତାକୁ କିଛି କହିନି। ମୋ ସାର୍, ଆପଣ ମେନ୍ ରୋଡରେ ରଖିଛନ୍ତି ଗାଡ଼ିଟା, ଟିକେ ରଖନ୍ତୁ ସାଇଡ୍ କରିକି। ସେ କହିଲେ, ନାଇଁ, ମୁଁ ଜାଣିପାରୁନ, ମୁଁ ଡିଏସ୍ପି। ମୁଁ ସାର୍ ଟିକେ ପ୍ଲିଜ୍ ସାର୍ ରଖନ୍ତୁ। ସେଠୁ ସେ କହିଲେ, ନାଇଁ, ମୁଁ ରଖିବିନି, ଯାଆନ୍ତୁ, ଆମର କ'ଣ କରିବା କଥା ଆପଣ କରିବେ। ସେଠୁ କହିଲା, ମୁଁ ସେଠୁ ସାଇଡ୍ ହେଇଗଲି। ଆସି ସେଠୁ ସାର୍ଙ୍କୁ ଫୋନ୍ କଲି। କାହିଁକି ଆସିଲେ ମୁଁ କହିପାରିବିନି। ମେନ୍ ରୋଡ ଉପରେ ପୁରା ରାସ୍ତା ଆଜ୍ଞା ଜାମ୍ ପ୍ରବଳ, ମାନେ ସିଟି ବସ୍ ସବୁ ଗାଡ଼ି ଜାମ୍। ମୋର 11ଟା 5ଟା ଅନ୍ ଡ୍ୟୁଟିରେ ଥିଲି ଆଜ୍ଞା। ତାପରେ ସେଠୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ସେ ଶୁଣିଲେ ନାହିଁ। ତାପରେ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ଟିକେ ଫଟୋଟା ଉଠାନ୍ତୁ। ଫଟୋଟା ଉଠେଇଲା ପରେ ତାପରେ ସେ ମୋତେ ପଛୁଆ ଗୋଟେ ଧକ୍କା ମାରିଲା ଆଜ୍ଞା। ସେ ମଟନ ଇଏ ଉପରେ ମୁଁ ପଡ଼ିଲି ଆଜ୍ଞା। ମୋର ଏଇ ଦେଖନ୍ତୁ, ଡ୍ରେସ୍ର ଅବସ୍ଥା ଦେଖନ୍ତୁ। ତାପରେ ମୁଁ ପଡ଼ିଗଲା ପରେ ପୁଣି ଆଜ୍ଞା ମୋତେ ମୋ ପଛ ଦି ଚାରି ଗୋଇଠା ପକେଇଲା। ମୁଁ ନଉଟି ପଡ଼ିକି ଗୋଟେ ଗୋଇଠାଟା ମାରିଲା ବେଳକୁ ମୋତେ ଏଇ ପଛଟା ଆଜ୍ଞା ଜୋର ପୁଣି ଆଉ ଗୋଟେ ମାରିଲା। ହଁ, ମୋର ଏଇ ଡାହାଣ ପଟ ଗୋଡ଼ଟା ଆଜ୍ଞା ଫ୍ରାକ୍ଚର ହେଇଯାଇଛି।
ଆପଣ ବି କଣ ତାକୁ ଗୋଇଠା ମାରୁଛନ୍ତି?
ନାଇଁ, ମୁଁ ତାଙ୍କୁ ଆଜ୍ଞା କିଛି କରିନି।
ଭିଡିଓ ହେଇଛି, ଆପଣ ତାକୁ ତଣ୍ଟିଆ ମାରୁଛନ୍ତି, ନିଜକୁ ବଞ୍ଚେଇବା ପାଇଁ କରିଥିବେ ଆଜ୍ଞା। ସେ କଣ ଏଠି ମାଗଣା ମଟନ ନେବା ପାଇଁ ଆସିଥିଲା, I card ଦେଖେଇକି ଶୁଣିବାକୁ ମିଳୁଛି।
ଏଇ ତ ଆଜ୍ଞା ମୁଁ କହିପାରିବିନି ଆଜ୍ଞା। ସିଏ କହୁଛନ୍ତି ଡିଏସ୍ପି ବୋଲି, ମୁଁ ସାର୍ ଜାଣିନି।
ସାର୍, ସେଠି ତ ମଟନ ଦୋକାନଟି କ'ଣ ଗଣ୍ଡଗୋଳ ହେଉଥିଲା ଫାଷ୍ଟ କୋଶ୍ଚିନ୍ଟା ମୁଁ ଜାଣିନଥିଲି। ଯେତେବେଳେ ମୋରି ମାର୍କେଟ ପିଲା କହିଲେ ଯେ ଆମର ଏଇ ଫାଣ୍ଡିର, ଶହୀଦନଗର ଥାନା ଫାଣ୍ଡିର ଗୋଟେ ପୁଲିସ ବାଲାକୁ ଜଣେ କିଏ ବାଡ଼ଉଛି, ପବ୍ଲିକ ବାଡ଼ଉଛି। ସେଇଠୁ ମୁଁ ଦୋକାନ ଥିଲି, ଦୋକାନ ଛାଡ଼ି ତଳେ ଗଲି, ଦେଖିଲାକୁ ସିଏ ବାଡ଼ଉଛନ୍ତି। ସିଏ ତାଙ୍କୁ ପଚାରିଲି, ଭାଇ, କାହିଁକି ବାଡ଼ଉଛ? ସିଏ କହିଲେ, ମୁଁ ଗୋଟେ ଡିଏସ୍ପି ଅଛି। ମୁଁ କହିଲି, ଆପଣ ତ ସିଭିଲରେ ଅଛନ୍ତି, ଆପଣ ଡିଏସ୍ପି କହୁଛନ୍ତି? ଗୋଟେ ଅଫିସର ଯିଏ ଡ୍ୟୁଟିରେ ଅଛି, ତାର ବର୍ଦ୍ଦି ଅଛି, ତା ବର୍ଦ୍ଦି ଉପରେ ବି ପବ୍ଲିକ ମଝିରେ ଆପଣ ଗୋଟେ ମାଂସ ଦୋକାନରେ ବାଡ଼ଉଛନ୍ତି, ତଳେ ପକାଉଛନ୍ତି, କ'ଣ ପାଇଁକି? ନା, ମୋର କିଏ କ'ଣ କରିବ। ମୁଁ କହିଲି, କାହିଁକି ବାଡ଼େଇଲେ? ନା, ସିଏ ମୋତେ କହିଲେ। ଆରେ କ'ଣ କହିଲେ? ମୁଁ ସେଠୁ ତାଙ୍କୁ ପଚାରିଲି, ସେ ଯେଉଁ ପୁଲିସ ବାଲାଙ୍କୁ ପଚାରିଲି, ମନୋଜ ବାବୁଙ୍କୁ। ମୁଁ କହିଲି, ମନୋଜ ବାବୁ, ଆପଣ ତାଙ୍କୁ କାହିଁକି କ'ଣ କହିଲେ? ନା, ମନୋଜ ଦେଖନ୍ତୁ, ସେ ଗାଡ଼ି ଥୋଇଥିଲେ ରୋଡ଼ ଉପରେ। ମୁଁ କହିଲି, ଗାଡ଼ିଟା ସାଇଡ଼୍ କରନ୍ତୁ। ସିଏ କହିଲେ, ମୁଁ ଗାଡ଼ି ସାଇଡ଼୍ କରିବିନି, ମୋର କ'ଣ କରିବୁ? ସେଇଠୁ ମୁଁ ଫଟୋଟା ଉଠାଇବାକୁ ନେଉଥିଲି। ଯେତେବେଳେ ଫଟୋ ଉଠାଇଛି, ସିଏ ମୋ ଗାଲୁ ଗୁଡ଼ା ଜାବଡ଼ା ମାରିଲେ। ଜାବଡ଼ା ମାରିବା ଭିତରେ ମୁଁ ସେଇଠୁ ଆମ ତାଙ୍କ ଭିତରେ ଧସାଧସି ଚାଲିଲେ। ସେଇଠୁ ମୁଁ ପଚାରିଲି ତାଙ୍କୁ, ମୁଁ କହିଲି, ଆପଣ ଯଦି ପୁଲିସ ବାଲା, ପୁଲିସର ଆଇନର ପାଠ ପଢ଼ିଛନ୍ତି ନିଶ୍ଚୟ, ଡିଏସ୍ପି ହେଇଛନ୍ତି, ଆପଣ ଗୋଟେ ବର୍ଦ୍ଦି ବାଲା କେମିତି ରୋଡ଼ ମଝିରେ ଆପଣ ହାତ ଉଠେଇ ପାଇଲେ?
ନାଇଁ, ଆପଣ ସେ ସମୟ କେତେବେଳେ ଥିଲା?
ସେତେବେଳକୁ ସମୟ 12ଟା ଟାଇମ୍ ହେବ ତ, 12ଟା 40 ହେଲେ 12ଟା 41 ସୁଦ୍ଧା ମୁଁ
ଆପଣ ଅନୁମାନ କରୁଥିବେ, ଆପଣ ଯେତେବେଳେ ପାଖରେ ଥିଲେ, ଯୋଉ ନନ୍ ୟୁନିଫର୍ମ ଥିଲେ, ସେ ଡ୍ରିଙ୍କସ୍ କରିଥିଲେ କି?
ଡ୍ରିଙ୍କସ୍ କରିଥିଲେ, କାହିଁକିନା ଗ୍ୟାସ୍ ଟିକେ ଟିକେ ଜଣା ପଡ଼ୁଥିଲା। ଡ୍ରିଙ୍କସ୍ କରିଥିଲେ, କାହିଁକିନା ସିଏ କୌଣସି କାହା କଥାର ପବ୍ଲିକ କଥା ଶୁଣିବାକୁ ଚାହୁଁନାହାନ୍ତି। ଯେତେ ଯିଏ ମୋବାଇଲ ମୁଁ ମୋତେ ପଚାରନ୍ତୁ, ତମେ କିଏ? ମୁଁ କହିଲି, ମୋ ମାର୍କେଟରେ ଗୋଟେ ପୁଲିସ ଅଫିସର ଉପରକୁ ଆପଣ ହାତ ଉଠାଉଛନ୍ତି, ମୋ ମାର୍କେଟର ଏଇଟା ନିନ୍ଦା ହେବ।
ଆଚ୍ଛା, ଯୋଉ ନନ୍ ୟୁନିଫର୍ମ ଥିଲେ, ସେ ନିଜକୁ କ'ଣ ପରିଚୟ ଦଉଥିଲେ?
ସିଏ କହିଲେ, ମୁଁ ଡିଏସ୍ପି ଅଛି। ଆମେ ତାଙ୍କୁ ପଚାରିଲୁ, କେଉଁ ଥାନାରେ ଅଛନ୍ତି ଡିଏସ୍ପି କୁହନ୍ତୁ। ନା, ମୁଁ ଥାନାରେ କହିବି, ମୁଁ ଏଠି କାହାକୁ କହିପାରିବି ନାହିଁ।
ତାପରେ କ'ଣ ହେଲା?
ତାପରେ ଶହୀଦନଗର ଥାନାକୁ ଫୋନ୍ କଲି। ମୁଁ ବି ନିଜେ ଫୋନ୍ କଲି, ଆଇସିଙ୍କ ସାଙ୍ଗେ କଥା ହେଲି। ଆଇସି କହିଲେ, ମୁଁ ଗାଡ଼ି ପଠାଉଛି। ଗାଡ଼ି ବି ଆଇଲା। ଗାଡ଼ି ଆସି ତାଙ୍କୁ ଦୁଇ ଜଣଙ୍କୁ ନେଇକି ଶହୀଦନଗର ଥାନା।
ମାର୍କେଟ ଉପରେ ଗୋଟେ ପବ୍ଲିକ ପ୍ଲେସ୍।
ନା, ଗୁରୁତର ନୁହଁ। ଆମର ଯେଉଁ ପୁଲିସ ବାଲା ଯିଏ ଡ୍ରେସ୍ରେ ଥିଲେ, ସେ ଟୋଟାଲ ସେ ଯେଉଁ ମାଂସ କଟା ହେଉଥିଲା, ଯେଉଁ ଗୋବର ଫୋବର, ଟୋଟାଲ ତାଙ୍କ ଡ୍ରେସ୍ ଫ୍ରେସ୍ ସବୁଆଡ଼େ ଗୋବର ହେଇଯାଇଛି ପଡ଼ିକି ସବୁ। କିନ୍ତୁ ତାଙ୍କର ନ ଏଇ ଯେଉଁ ବେଗ ଡ୍ରେସ୍ ଡିସି ବୋଲି କହୁଥିଲେ, ସେ କହୁଥିଲେ ତାଙ୍କର କିଛି ହେଇନାହିଁ। କିନ୍ତୁ ପୁଲିସ ବାଲା ପୁରା ଗୋବର ଫୋବର ଟୋଟାଲ ହେଇଯାଇଛି।
ଖଣ୍ଡିଆ ମଣ୍ଡିଆ ବି ହେଇଛନ୍ତି।
ଖଣ୍ଡିଆ ହେଇଯାଇଛି।
ରାସ୍ତା ସାଇଡରେ ଗାଡ଼ି ରଖିକି ଜିନିଷ କିଣିବାକୁ ଯିବା ଠିକ ନା ଭୁଲ ଆଜ୍ଞା?
ଭୁଲ।
ଆପଣ ଯେତେବେଳେ ଜିନିଷଟା କିଣିବେ, ଏପଟ କରେ ତ ସାଇଡ଼ରେ ଜାଗା ଅଛି। ଆପଣ ଜାଗା ନ ଥୋଇକି, ରୋଡ଼ ତ ଜାମ୍ ହେଉଛି, ରୋଡ଼ ଉପରେ ହିଁ ଗାଡ଼ିଟା ଥୋଇଦେଲେ। ପୁଲିସ ବାଲା କର୍ତ୍ତବ୍ୟ, ପୁଲିସ ତ ଦେଖୁଛି ଜାମ୍ ହେଉଛି, ପୁଲିସ ଆଉଛନ୍ତି, କହୁଛନ୍ତି ତମେ ରାଇଟ୍ ଗାଡ଼ିଟା ସାଇଡ଼୍ କର। ସେ ତ କିଛି ଖରାପ କଥା ବି କହିନାହାନ୍ତି, କହିଲେ ଗାଡ଼ିଟା ଖାଲି ସାଇଡ଼୍ କରିଦିଅନ୍ତୁ।
ଏଇ ଗଳି କରନି।
ମୁଁ କୋଉ ସାର୍ ମଟନ
ହଁ, ଆମେ ନବା ଆମ କାମ, ଆପଣ ବ୍ୟସ୍ତ ନାହିଁ।
ଆପଣ ସାର୍ଙ୍କୁ ଜାଣିଛନ୍ତି?
କିଏ? ନା, ମୁଁ ଚିହ୍ନିନି।
ଆପଣ ମହାନ୍ତି ବାବୁ ଡାକୁଛନ୍ତି।
ଲେଖା ହେଇଯିବ।
ସାର୍, ଲୋକ ସାର୍ ମାରି ପକେଇଥାନ୍ତେ। ଦେଖନ୍ତୁ କାଦ କଣ କରୁଛ, ପୁରା ମାଡ଼ିବ ସେ କାଦ ମାରିବ। ମୁଁ ସେ ପଚାରି ପଚାରି ମାଡ଼ିବ ସାର୍।
ହ୍ୟାଲୋ।
ପଛ ପଛ କଣ ସାର୍?
ଆରେ।
ଗାଡ଼ିରେ ବସନ୍ତୁ।
ଆରେ, ଆପଣ କଣ ଯେତିକି ଲେବୁଲ